ଗତ ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଦେଓଗାଁର ସଦାନନ୍ଦ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସେ ଦୁଲିଙ୍ଗା ମାଇନ୍ସ ଅନ୍ତର୍ଗତ ସୈନିକ ମାଇନିଂରେ ହାଇୱା ଅପରେଟର ରୂପେ କାର୍ଯ୍ୟ କରୁଥିଲେ। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତେବେ ଏ ନେଇ ସୈନିକ ମାଇନିଂରେ କାର୍ଯ୍ୟରତ ସମସ୍ତ ଡ୍ରାଇଭର, ସୈନିକମାନେ ଏବଂ ମୃତକଙ୍କ ପରିବାର ବ୍ୟକ୍ତିମାନେ କ୍ଷତିପୂରଣ ଦାବିରେ ଆଜି କମ୍ପାନୀ ଫାଟକ ସମ୍ମୁଖରେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ଷାକୁ ଖାତିର ନ କରି ମହିଳା ପୁରୁଷ ସମସ୍ତେ ମିଶି ପ୍ରାୟ 3 ଘଣ୍ଟା ଧରି ବିକ୍ଷୋଭ କରି ଚାଲିଥିଲା ବେଳେ ହେମଗିରି ପୋଲିସ ଗେଟ୍ ବନ୍ଦ ରଖି ସୁରକ୍ଷା ବନ୍ଦୋବସ୍ତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ବିକ୍ଷୋଭକାରୀଙ୍କ ଦାବି ମାନିବା ପରେ ବିକ୍ଷୋଭକୁ ବନ୍ଦ କରାଯାଇଥିଲା। ତେବେ ଏହି ମାଇନ୍ସରେ 200ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିବା ବେଳେ ସେମାନଙ୍କ ଯାତାୟାତ ବନ୍ଦୋବସ୍ତ କମ୍ପାନୀ ପକ୍ଷରୁ କରାଯାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଶ୍ରମିକମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ପାରୁନାହିଁ ବୋଲି ଆମେ ବାରମ୍ବାର କମ୍ପାନୀ ମୁଖରେ ଏସବୁ ସମସ୍ୟା ଆମର ଶୁଣେଇଛୁ, କିନ୍ତୁ କମ୍ପାନୀ ଆମର ବହୁତ ଦୁଃଖର କଥା କି ତାଙ୍କ ଏମ୍ପ୍ଲୟି ପ୍ରତି ସେ ସଜଗ ନୁହଁ କି ଏମ୍ପ୍ଲୟି କେଉଁ ଭାବରେ ସଚେତନ ହେଇକି ଚଳିବେ, ତାଙ୍କ ପରିବାରକୁ ମାନେ ସଂଗ୍ରହ କରିକି ଚାଲିପାରିବେ। ସାର୍, ଆମର ମୁଖ୍ୟ ଡିମାଣ୍ଡ ତ ଆଜି କି ମୁଖ୍ୟ ଡିମାଣ୍ଡ ସେଇଟା ଯେ ଯେଉଁ ଆମର ଭାଇ ଗୋଟେ ହଜିଯାଇଛି, ତାର କ୍ଷତିପୂରଣଟା ପ୍ରଥମ ରହିଲା। ତାପରେ ଆମର ଅନ୍ୟ ସାର୍ ଡିମାଣ୍ଡ ଆମେ ଏପର୍ଯ୍ୟନ୍ତ କିଛି କରିନୁ। ଆମେ ଶୁଣିବା ଚାହୁଁଛୁ ଯେ ଆମର କମ୍ପାନୀ ଯଦି ଆମ ସନ୍ତୁଷ୍ଟି ଯୋଗୁଁ ସନ୍ତୁଷ୍ଟି କ୍ଷମତା ଯାଏଁ ପଇସା ଯଦି ଦେଇଦେବ, ତ ଆମେ ଡିମାଣ୍ଡ ଏବେ ଏଇ ପର୍ଯ୍ୟନ୍ତ ଆମେ ଡିମାଣ୍ଡ ରଖିନୁ। କମ୍ପାନୀର ଆମେ ଶୁଣିବା ଚାହୁଁଛୁ କମ୍ପାନୀ କ'ଣ କହୁଛି। ହଁ, ଆମେ କହିଛୁ କି ମିନିମମ୍ ତାଙ୍କ ପରିବାରରୁ ଜଣକୁ ଜବ୍ କିମ୍ବା ତାଙ୍କର ଯେଉଁ ସାଲେରୀ ଥିଲା ତାରୁ 70% ତାକୁ ଅବଦାନ ଦିଆଯାଉ, ପେନସନ୍ ସ୍କିମ୍ରେ ଦିଆଯାଉ, ଆଉ କ୍ଷତିପୂରଣ ପାଇଁ ଛୁଆଙ୍କର ପାଠପଢ଼ା ପାଇଁ କମସେ କମ୍।
ନା, ରୋହିତ କୁମାର ପ୍ରଧାନ। ସାର୍, କାଲି ରାତିରେ ସେ ମୋର୍ ଦାଦା ଡ୍ୟୁଟି ଆସିଥିଲା। ଡ୍ୟୁଟିନୁ ଗଲାବେଳେ ରାତି 10:30ରେ ରାସ୍ତାରେ ଆକ୍ସିଡେଣ୍ଟ ହେଇଛେ। ଆଉ ମଣ୍ଡିଆ ହସ୍ପିଟାଲ ନେଇକି ନେଲୁ ବେଲେ ସେନେ ଡକ୍ଟର ଆଉ ଜୀବନ ନିନ ବୋଲିକିରି କହିଲା। ଆଉ ସେଟା ନେଇକିରି ଆମେ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପୋଷ୍ଟମର୍ଟମ୍ କରିକିରି ଆଣିଛୁ। ଆଉ ସୈନିକ ମାଇନ୍ସର ଗେଟ୍ ମାନେ ଗେଟ୍ ନିକେ ଆନିକିରି ଏଇଟା ରଖିଛୁ। ଏନେ କମ୍ପାନୀ ଆଡ଼ୁ ଆମକୁ ସେ ତାର ପରିବାରର କିଛି ମାନେ ଭରପୋଷଣ ମିଲୁ ବୋଲିକିରି। ନାଇଁ ଆଜ୍ଞା, 2 ଘଣ୍ଟା ହେଲାନ ଆମକୁ ଇନେ ଅଟକେଇଛନ୍। ଆଉ ଆମେ କଥା ହଉଛୁଁ, ଉପର ଆଡ଼କେ ଫୋନ୍ କରିଛୁଁ, କହୁଛନ୍ ଆଉ କିଛି ସେମାନେ ଡିସିଜନ୍ ଆମକୁ ନେଇ ଦେବା।
ମଙ୍ଗଳା ପ୍ରଧାନ ମୋର ଭଞ୍ଜା। ସେ ଏଇଠୁ ଡ୍ୟୁଟି ଗଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ସେ ମାଇନ୍ରେ NTPC ଏଠୁ ଯାଇଥିଲେ। ଅଛି ସାର୍, ସେ ଛୋଟ ଛୁଆ ଅଛି 2-3 ବର୍ଷର। ତାଙ୍କ ପାଇଁ ସ୍କୁଲ ସୁବିଧା କିଛି ମନ୍ଥଲି, ଆଉ ସେ ତାଙ୍କ ମ୍ୟାଡ଼ାମ୍ ତାଙ୍କର ଦେହ ବି ଖରାପ, ସେଥିପାଇଁ ଆମେ ମାସକର ସୁବିଧା ମାଗୁଛୁ। ଆଉ ଆମେ ତ 12 ବଜାଠାରୁ ଏଇଠି ଅଛୁ ସାର୍, ବର୍ଷା ପାଣି ଲାଗି ରହିଛି, ଗେଟ୍ ଖୋଲୁନାହାନ୍ତି। ଡିମାଣ୍ଡ ରଖିଛୁ, ଛୋଟ ଛୁଆର ଜୀବନ କେମିତି ଭରଣ ପୋଷଣ ହଉ, ତାକୁ କିଏ ଦେଖିବା, ତାର ଭବିଷ୍ୟତ ଲାଗି ଆମେ କହୁଛୁ ସାର୍।
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.